ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଏକ ଚିତ୍ତ ଦୁଇ ମିତ। ପରିବେଷଣ ପରଶୁରାମ ବେହେରା। ରଜା ପୁଅ ମନ୍ତ୍ରୀ ପୁଅ ଦୁଇ ମୈତ୍ର। କେତେବେଳେ ଘଡ଼ିଏ ଛାଡ଼ବାଡ଼ ନାହିଁ। ପ୍ରତିଦିନ ବଣବୁଦାରେ ବୁଲି ଶିକାର କରନ୍ତି। ଘରର କି ରାଜ୍ୟର ହାନି ଲାଭ କିଛି ବୁଝନ୍ତିନି। ରାଜା ମନ୍ତ୍ରୀ ଉଭୟଙ୍କର ଭାଳେଣି ପଡ଼ିଲା, ଏ ପିଲା ଦିଟାଙ୍କ ହାତରେ ଖଡ଼ା ବି ସିଝିବନି, ପିଲା ଦିଟାଙ୍କର ଜୀବନ ଅକାରଣ ହେଇଯିବ। ରାଜା କହିଲେ, କେତେ ବଙ୍କା ଶାସ୍ତିରେ ସିଧା ହୁଅନ୍ତି, କେତେ ବଦମାସ ମାଡ଼ରେ ସତ କହନ୍ତି, ଆଉ ଏ ଦି ଜଣ ବଳେଇ ଯିବେ? ଏ ଦି ଜଣକୁ ଗରମ ଲାଖ ଯାଉ ଖାଇବାକୁ ଦିଅ, ଆଉ ସେ ଘରେ ପାଣି ରଖନି। ରାଜା ପୁଅ ମନ୍ତ୍ରୀ ପୁଅ ଦିନେ ଭୋକରେ ଆଉଟୁ ପାଉଟୁ ହେଇ ଫେରିବା ବେଳେ ଅଳ୍ପ ଅଳ୍ପ ଭାତ ଆଉ ଲାଖ ଯାଉ ବାଢ଼ି ଦିଆଗଲା। ଲାଖ ଯାଉରେ ହାତ ପୂରେଇ ଦି ଜଣ ଯାକ ହାତ ପୋଡ଼ିଲେ। ରାଗରେ ଦି ଜଣ ଯାକ ରାଜ୍ୟ ଛାଡ଼ି ପଳେଇଗଲେ। ବଣରେ ରାତି ପାଇଲା। ଏତିକି ବେଳେ ଶୂନ୍ୟ ଶବ୍ଦ ହେଲା, ମୋତେ ନନା ନନା ବୋଲି ଡାକ, ଆଉ ତମ ସାଙ୍ଗରେ ନିଅ, ମୁଁ ତମର ବହୁତ ଉପକାର କରିବି। ଏକଥା କିଏ କହିଲା? ଦି ଜଣ ଯାକ ବହୁତ ଖୋଜିଲେ। ଦେଖିଲା ବେଳକୁ ଠେକୁଆ ଲାଙ୍ଗୁଡ଼ଟିଏ। ରଜା ପୁଅ ନନା ନନା ଡାକିଲା, ତାକୁ ସାଙ୍ଗରେ ନେଲା। କିଛି ବାଟ ଗଲା ପରେ ପାହାଡ଼ରୁ ଧୂଆଁ ଉଠିବାର ଦେଖିଲେ। ସେଇଠି କିଛି ଖାଇବା ମିଳିବ ବିଚାରି ଘୋଡ଼ାରୁ ଓହ୍ଲେଇଲେ। ସେ ଠେକୁଆ ଲାଙ୍ଗୁଡ଼ କହିଲା, ମୋତେ ଦୁଆରେ ଲଟକେଇ ଦେଇ ଘରେ ପଶ। ଦି ଜଣ ଯାକ ଘର ଭିତରେ ପଶିଲେ। ଭିତରେ ଦିବ୍ୟ ସୁନ୍ଦର କନ୍ୟା ଦେଖି ରଜା ପୁଅ ମୂର୍ଚ୍ଛା ହେଇଗଲା। ମନ୍ତ୍ରୀ ପୁଅ ଛିଞ୍ଚା ବିଞ୍ଚା କରି ଉଠେଇଲା। ସେ କନ୍ୟା ରାଜା ପୁଅଙ୍କୁ ବହୁତ ଆଦର ସମ୍ମାନ କଲା, ଉଭୟଙ୍କୁ ବହୁତ ଖୁଏଇଲା। ତାପରେ ଦି ଜଣଙ୍କୁ ମାଛି କରି ଘର ଓରା ଉପରେ ବସେଇଦେଲା। କିଛି ସମୟ ପରେ ଝଡ଼ ଆସିଲା ପରି ଲାଗିଲା। ଅଣ୍ଟାରେ ସାତ ଶଗଡ଼ ବାନ୍ଧି ଅସୁରୁଣୀ ଆସିଲା। ଶଗଡ଼ରୁ କେତେ କ'ଣ ଜିନିଷ ଓହ୍ଲେଇଲା। ଛୋଟି ଝିଅଟିକି ଓହ୍ଲେଇଲା। ତାପରେ ରଜା ଝିଅ ଡଙ୍ଗାଏ ମହୁଲ ଯାଉ, ଡଙ୍ଗାଏ କାନ୍ଦୁଲ ସିଝା, ପାହାଡ଼େ ମାଉଁସ, ଡଙ୍ଗାଏ ସଲପ ମଦ ବାଢ଼ିଦେଲା। ବୁଢ଼ୀ ଅସୁରୁଣୀ ଆଉ ତା ଝିଅ ଛୋଟି ଅସୁରୁଣୀ ତାକୁ ଖାଇ ଖୁସି ହେଇଗଲେ। ବୁଢ଼ୀ ଅସୁରୁଣୀ କହିଲା, ମଣିଷ ମାଉଁସ ବାସୁଛି? ରଜା ଝିଅ କହିଲା, ମଣିଷ ଏଠିକି କୋଉଠି ଆସିବ? ମୁଁ ତତେ ବାସୁଥିବି, ତୁ ମତେ ଖାଉନୁ। ବୁଢ଼ୀ ଅସୁରୁଣୀ ହାତେ ଜିଭ କାମୁଡ଼ି ପକେଇ କହିଲା, ଲୋ ଲୋ, ତୁ ମୋର ପ୍ରାଣ, ତୋ ପାଇଁ ଗୋଟେ ଜୋଇଁ ଆଣିବି ବୋଲି ମୁଁ ଭାବିଛି। ରାଜା ଝିଅ କହିଲା, ଜୋଇଁ ଆଣିକି କ'ଣ କରିବୁ? ଜୋଇଁ ଆଣି କି ଲାଭ? ତୁ ପରା ମୋ ବାପ ମା, ମୋ ଅଂଶ ବଂଶ ସମସ୍ତଙ୍କୁ ତ ତୁ ଖାଇଛୁ, ଆଉ ସେଇମିତି ସେ ଜୋଇଁଟାକୁ ବି ତୁ ଖାଇଦେବୁ। ଅସୁରୁଣୀ କହିଲା, ଆଉ ତୁ କି କଥା କହୁଛୁ? ସିଏ ମୋ ଜୋଇଁ, ମୁଁ ତାକୁ ଖାଇବି? ରାଜା ଝିଅ ମନ୍ତ୍ର ବଳରେ ମାଛିକୁ ରାଜା ପୁଅ କରି ଛିଡ଼ା କରିଦେଲା। ଇଏ ହେଲା ତୋର ଜୋଇଁ। ଅସୁରୁଣୀ ରାଜା ପୁଅକୁ କହିଲା, ଇଏ ହେଉଛି ତମରି ଘର, ମନ ଖୁସିରେ ରୁହ। ରାଜା ପୁଅ ରାଜା ଝିଅ ମହାସୁଖରେ ରହିଲେ। ବୁଢ଼ୀ ଅସୁରୁଣୀ ସାତଟା ଶଗଡ଼ ଅଣ୍ଟାରେ ବାନ୍ଧି ଛୋଟି ଝିଅକୁ ସାଙ୍ଗରେ ଧରି ଚରିବାକୁ ଚାଲିଗଲା। ଏମିତି କେତେ ଦିନ ଗଲା। ଦିନେ ଛୋଟି ଅସୁରୁଣୀ ବୁଢ଼ୀକି କହିଲା, ମା, ଜୋଇଁକି ଯେ ଯେ। ବୁଢ଼ୀ ଅସୁରୁଣୀ ଜିଭ କାମୁଡ଼ି ପକେଇ କହିଲା, କ'ଣ କହିଲୁ? ଜୋଇଁକୁ ଖାଇବୁ? ଏକଥା ଶୁଣି ଛୋଟି ଚୁପ୍ ରହିଲା। କିନ୍ତୁ ଛୋଟି ଏମିତି ସବୁଦିନ କାତି ଘଷିକି କହେ, ମା, ଜୋଇଁକି ଯେ ଯେ। ଅସୁରୁଣୀ ତାକୁ ମନା କରେ। ଦିନେ ରାଗିଯାଇ କହିଲା, ଜେଜେ କରିବୁ ତ ଯା, କାହିଁକି ସବୁଦିନ ଏମିତି ହଉଛୁ? ଛୋଟି ଅସୁରୁଣୀ କାତି ଧରି ଗଲାବେଳେ ଠେକୁଆ ଲାଙ୍ଗୁଡ଼ କାଶି ଦିଏ। ଛୋଟି ଫେରିଯାଏ, ଆଉ ସେ ଭାବେ ଜୋଇଁ ଚେଇଁଛି। ଦିନେ ଲାଙ୍ଗୁଡ଼ ରାଜା ପୁଅକୁ ଚେତେଇ ଦେଲା, ତମେ ରାଜା ଝିଅର ଅଳଙ୍କାର ସବୁ ପିନ୍ଧି ମୁଣ୍ଡରେ ଜୁଡ଼ା ବାନ୍ଧି ଶୁଅ। ରାଜା ଝିଅ କୌତୁକରେ ରାଜା ପୁଅକୁ ସବୁ ଅଳଙ୍କାର ପିନ୍ଧେଇ ଦେଲା, ଆଉ ତା ମୁଣ୍ଡରେ ଗୋଟିଏ ଜୁଡ଼ା ବାନ୍ଧିଦେଲା। ନିଜେ ଖାଲି ଦେହରେ ବାଳ ମୁକୁଳା କରି ଶୋଇଲା। ଛୋଟି ରାତି ଅଧରେ ଉଠି ବୁଢ଼ୀକୁ କହିଲା, ମା, ଜୋଇଁକି ଜେଜେ। ବୁଢ଼ୀ କହିଲା, ହଉ ଯା, ଅପା ଦେହରେ ଅଳଙ୍କାର ଦରାଣ୍ଡିକି ଦେଖିବୁ, ଯିଏ ମୁଣ୍ଡ ଲଣ୍ଡା ହେଇଥିବ ତାକୁ ଜେଜେ କରିବୁ। ଛୋଟି ଅନ୍ଧାରରେ ଦରାଣ୍ଡି ଦରାଣ୍ଡି ରାଜା ଝିଅର ବେକଟିକୁ କାଟିଦେଇ ଆସି ଶୋଇଲା। ତାପରେ ଠେକୁଆ ଲାଙ୍ଗୁଡ଼ ଡାକିଲା, ପଳାଅ ପଳାଅ, ମୋତେ ସାଙ୍ଗରେ ନିଅ। ଠେକୁଆ ଲାଙ୍ଗୁଡ଼ କଥା ଶୁଣି ରାଜା ପୁଅ ମନ୍ତ୍ରୀ ପୁଅ ଦି ଜଣ ଯାକ ଘୋଡ଼ା ଚଢ଼ି ଲାଙ୍ଗୁଡ଼କୁ ସାଙ୍ଗରେ ଧରି ପଳେଇଗଲେ। ଲାଙ୍ଗୁଡ଼ କହିବା ମୁତାବକ ସେ ସାଙ୍ଗରେ ନେଲେ ଗୋଟେ ତେଲ ଘଡ଼ି, ଗୋଟେ ଗୋଡ଼ି ଆଉ ଖଣ୍ଡେ ବାଉଁଶ କାଠି। ବୁଢ଼ୀ ସକାଳୁ ଉଠି ରାଜା ଝିଅର ଏମିତି ଅବସ୍ଥା ଦେଖି ମୁଣ୍ଡ ବାଡ଼େଇ ଦେଇ ଛୋଟିକୁ କହିଲା, ତୁ କ'ଣ କଲୁ? ମୋତେ ତୁ ବୁଡ଼େଇକି ମାଇଲୁ। ତାପରେ ସେ ଛୋଟିକି ନେଇ ଦୌଡ଼ିଲା ରାଜା ପୁଅଙ୍କ ପଛେ ପଛେ। ଅସୁରୁଣୀ ପାଖକୁ ଲାଗି ଆସିଲା ବେଳକୁ ଲାଙ୍ଗୁଡ଼ ରାଜା ପୁଅକୁ କହିଲା, ଫିଙ୍ଗି ଦିଅ ସେ ତେଲ ଘଡ଼ିଟା। ରାଜା ପୁଅ ସେଇଆ କଲା। ଦେଖୁ ଦେଖୁ ପଛଆଡ଼େ ଗୋଟେ ମହାନଦୀ ବହିଗଲା। ସାପ ମୁଣ୍ଡ କଟା ସୁଅ। ବହୁ କଷ୍ଟରେ ଅସୁରୁଣୀ ନଈ ପାରି ହେଲା, ଛୋଟିକୁ ପାର କଲା। ତାପରେ ରାଜା ପୁଅ ଫିଙ୍ଗିଦେଲା ସେ ଗୋଡ଼ିଟାକୁ। ଦେଖୁ ଦେଖୁ ଆକାଶକୁ ଛୁଇଁଲା ଭଳି ଗୋଟେ ପାହାଡ଼ ଠିଆ ହେଇଗଲା। ବହୁ କଷ୍ଟରେ ଅସୁରୁଣୀ ତାକୁ ଡେଇଁ ଡେଇଁକି ଆସିଲା। ତାପରେ ରାଜା ପୁଅ ବାଉଁଶ କାଠି ଖଣ୍ଡକ ଫିଙ୍ଗିଦେଲା। ଦେଖୁ ଦେଖୁ ପଛଆଡ଼େ ଗୋଟେ କଣ୍ଟା ବାଉଁଶ ବଣ ଠିଆ ହେଇଗଲା। ବହୁ କଷ୍ଟରେ ଅସୁରୁଣୀ ତାକୁ ପାରି ହେଲା। ରାଜା ପୁଅ ପଛକୁ ଲାଗି ଲାଗି ଆସିଲା। ଲାଙ୍ଗୁଡ଼ କହିଲା, ଶୀଘ୍ର ଏ ବାରଙ୍ଗ ଗଛରେ ଚଢ଼ିଯାଅ, ସର ମାରି ଏ ଗଛର ଚୋପା ଛଡ଼େଇ ଦିଅ, ବୁଢ଼ୀ ଆଉ ଚଢ଼ି ପାରିବନି। ରାଜା ପୁଅ ମନ୍ତ୍ରୀ ପୁଅ ବାରଙ୍ଗ ଗଛରେ ଚଢ଼ିଗଲେ। ସର ମାରି ଖୋଳପା ଛଡ଼େଇ ଦେଲେ। ଗଛଟା ବହୁତ ଖସଡ଼ା, ତଥାପି ବୁଢ଼ୀ କଷ୍ଟେ ମଷ୍ଟେ ସେ ଗଛକୁ ଚଢ଼ିଲା। କିଛି ଦୂର ଚଢ଼ିବା ପରେ ଛୋଟି କହିଲା, ମା, ଦେଖିଲୁ ମୋ କାନ କିଏ ମୋଡ଼ି ଦଉଛି? ବୁଢ଼ୀ ଓହ୍ଲେଇ ପଡ଼ି କହିଲା, କାଇଁ, କେହି ନାହାନ୍ତି ତ। ତାପରେ ସେ ପୁଣି ଗଛକୁ ଚଢ଼ିଲା ବେଳକୁ ଠେକୁଆ ଲାଙ୍ଗୁଡ଼ ଛୋଟିର କାନକୁ ମୋଡ଼ି ଦେଇ ପୁଣି ଲୁଚିଯାଏ। ଆଉ କେତେବେଳେ ତା ନାକକୁ ମୋଡ଼ିଦିଏ, ଆଉ ନହେଲେ ପିଠିରେ କୋରଡ଼ା ମାରେ। ଛୋଟି ବିକଳରେ ଡାକ ପକାଏ। ବୁଢ଼ୀ ଗଛରୁ ଓହ୍ଲେଇ ଆସେ। ଏଥର ବୁଢ଼ୀ ଅସୁରୁଣୀ ଓହ୍ଲେଇଲା ପରେ ଲାଙ୍ଗୁଡ଼ ତା ଚୁଟିକୁ ଧରିଲା। ରାଜା ପୁଅକୁ ଡାକିଲା, ଶୀଘ୍ର ଗଛରୁ ଓହ୍ଲେଇ ପଡ଼ି ୟା ବେକକୁ କାଟିଦିଅ। ରାଜା ପୁଅ ଖସଡ଼ା ଗଛରୁ ଚଟକିରି ଖସି ପଡ଼ି ଖୋଳରୁ ଖଣ୍ଡା ବାହାର କରି ବୁଢ଼ୀ ଅସୁରୁଣୀକୁ ଚୋଟେ ଦେଲା। ତାପରେ ପରେ ଛୋଟିକୁ ଦେଲା ଚୋଟେ। ଯେତେ ହେଲେ ଶାଶୁ ଆଉ ଶାଳୀ, କାଠ ଗଦା କରି ଦି ଜଣଙ୍କୁ ପୋଡ଼ିଲେ। ତାପରେ ରାଜା ପୁଅ ମନ୍ତ୍ରୀ ପୁଅ ଘୋଡ଼ାରେ ଚଢ଼ି ଧାଇଁଲେ। ଯାଇ ଗୋଟେ ପୋଖରୀ କୂଳରେ ପହଞ୍ଚିଲେ। ସେଇଠି ବିଶ୍ରାମ ନେଲେ। ସେ ରାଜ୍ୟର ରାଜା ଝିଅ ଆଉ ମନ୍ତ୍ରୀ ଝିଅ ପୋଖରୀକୁ ଗାଧେଇ ଆସିଲେ। ଏ ଦି ଜଣଙ୍କ ରୂପ ଦେଖି ମୁଗ୍ଧ ହେଇଗଲେ। ସେମାନେ ଉଠିଲାରୁ ଦାସୀଙ୍କ ହାତରେ ପଚାରି ପଠେଇଲେ, ଜେମାମଣିମାନଙ୍କ ସାଙ୍ଗରେ ଲୁଚକାଳି ଖେଳିବ କି? ଏଇଆ ବାଜି ରହିଲା, ଯଦି ଜେମାମଣିମାନେ ହାରନ୍ତି ସେମାନେ ତମ ସାଙ୍ଗରେ ଯିବେ, ଆଉ ଯଦି ତମେମାନେ ହାର ଜେମାମଣିମାନଙ୍କ ସାଙ୍ଗରେ ଯିବ। ରାଜା ପୁଅ ମନ୍ତ୍ରୀ ପୁଅ ଏଇ କଥାରେ ରାଜି ହେଲେ। ଜେମାମଣିମାନେ ପାଣିରେ ତିନିଥର ବୁଡ଼ିଲେ। ରାଜା ପୁଅ ଆଉ ମନ୍ତ୍ରୀ ପୁଅ ସେମାନଙ୍କୁ ତିନିଥର ଖୋଜିକି ବାହାର କଲେ। ଅସୁରୁଣୀ ଘର ରଜା ଝିଅଠାରୁ ମଣିଷକୁ ମାଛି କରିବା ମନ୍ତ୍ର ଶିଖିଥିଲେ। ସେମାନେ ମାଛି ହେଇ ଘୋଡ଼ା ନାକ ଭିତରେ ପଶିଲେ। ଜେମାମଣିମାନେ ଖୋଜି ଖୋଜି ଆଉ ତାଙ୍କୁ କୋଉଠି ପାଇଲେନି। ସେମାନେ ହାରିଲେ ଆଉ ରାଜା ପୁଅକୁ ମନ୍ତ୍ରୀ ପୁଅକୁ ଘରକୁ ନେଇଗଲେ। ରାଜା ଆଉ ମନ୍ତ୍ରୀ ଏ ସୁନ୍ଦର ବରପାତ୍ରମାନଙ୍କୁ ଦେଖି ମହାସମ୍ମାନରେ ବାହାଘର ଆୟୋଜନ କଲେ। ଠେକୁଆ ଲାଙ୍ଗୁଡ଼ ବିଦାୟ ନେଇକି ଗଲା। ରାଜା ପୁଅ ଆଉ ମନ୍ତ୍ରୀ ପୁଅ ଥାଟ ପଟୁଆରରେ ନିଜ ରାଜ୍ୟରେ ପହଞ୍ଚିଲେ। ରାଜା ଆଉ ମନ୍ତ୍ରୀ ପୁଅ ବୋହୂମାନଙ୍କୁ ଖୁବ୍ ଆଦରରେ ଉଆସକୁ ଘେନିଗଲେ ଆଉ ମହା ଖୁସିରେ ରହିଲେ।
ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ବୁଦ୍ଧିମତୀ ପତ୍ନୀ। ପରିବେଷଣ ପରଶୁରାମ ବେହେରା। ମାଧବୀ ଆଉ ତାର ସ୍ୱାମୀ ମାଧବ ଗୋଟିଏ ଗାଁରେ ରହୁଥିଲେ। ମାଧବୀ ଥିଲା ଯେମିତି ବୁଦ୍ଧିମତୀ, ତା ସ୍ୱାମୀ ମାଧବ କିନ୍ତୁ ସେମିତି ନଥିଲା। ମାତ୍ର ମାଧବ ଥିଲା ଖୁବ୍ ଦୟାଳୁ। ଅତିଥି ଅଭ୍ୟାଗତଙ୍କୁ ଚର୍ଚ୍ଚା କରିବାରେ ତାର ଭାରି ସଉକ। ଦିନେ ମାଧବୀ ଖୁବ୍ ଯତ୍ନର ସହିତ ରନ୍ଧାବଢ଼ା କରି ଚାହିଁ ରହିଥାଏ ତା ସ୍ୱାମୀର ଆସିବା ବାଟକୁ। ମାଧବ ହାଟରୁ ଫେରିଲା। ଦୂରରୁ ସ୍ୱାମୀକୁ ଦେଖି ମାଧବୀ ଖୁବ୍ ଖୁସି ହେଇଗଲା। କିନ୍ତୁ ସେ ଦେଖିଲା ତା ସ୍ୱାମୀଙ୍କ ସହିତ ଆଉ ଦି ଜଣ ଅତିଥି ମଧ୍ୟ ଆସିଛନ୍ତି। ମାଧବ ସେମାନଙ୍କୁ ନିମନ୍ତ୍ରଣ କରି ଆଣିଥିଲା। ସେ ତାଙ୍କୁ ମୁହଁ ହାତ ଧୋଇ ଆସନରେ ବସେଇଲା। ଏ କଥା ଦେଖି ମାଧବୀ ବି ଖାଦ୍ୟ ପରସି ଦେଲା। ମାଧବ ସେମାନଙ୍କୁ ବିଞ୍ଚଣା କରିବାକୁ ଲାଗିଲା। ଅତିଥି ଦି ଜଣ ଖାଇ ପିଇ ଆନନ୍ଦରେ ବିଦାୟ ନେଲେ। ଏହାପରେ ମାଧବ ଆଉ ମାଧବୀ ଖାଇବା ପାଇଁ ବସିଲେ। ମାତ୍ର ସେମାନଙ୍କ ପାଇଁ ଅଳ୍ପ କିଛି ଖାଦ୍ୟ ବଳକା ଥିଲା। ତଥାପି ସେମାନେ ସେଇତକ ଖାଇ ବିଶ୍ରାମ ନେଲେ।
ତା ପରଦିନ ସେମିତି ମାଧବ ବାହାରକୁ ଗଲା ଆଉ ଫେରିବା ବେଳକୁ ଦି ଜଣ ଅତିଥିଙ୍କୁ ସାଙ୍ଗରେ ଧରି ଫେରିଲା। ସେମାନେ ବି ସେମିତି ଖାଇ ପିଇ ବିଦାୟ ନେଲେ। ଏଣେ ସ୍ୱାମୀ ସ୍ତ୍ରୀ ଦୁହେଁ ଅଳ୍ପ ଦି ଦିଟା ଖାଇ ଚୁପ୍ ରହିଲେ। ଏ ଘଟଣାରେ ମାଧବୀ ଖୁବ୍ ଦୁଃଖିତ ହେଲା। ସେ ମନେ ମନେ ଭାବୁଥାଏ, ମୋର ସ୍ୱାମୀ ଖୁବ୍ ଦୟାଳୁ ଆଉ ଅତିଥି ପରାୟଣ, ହେଲେ ସେ ଚିନ୍ତା କରିବା ଦରକାର, ହେଲେ ଆମ ପାଖରେ ସେଇ ପରିମାଣର ଖାଦ୍ୟଦ୍ରବ୍ୟ ନାହିଁ ଯେ ଆମେ ପ୍ରତିଦିନ ଅତିଥି ସେବା କରିବା। ପରଦିନ ମାଧବୀ କାନ୍ଥରେ ଟଙ୍ଗା ହେଇଥିବା ତାଙ୍କ ଶାଶୁଙ୍କର ଏକ ଫଟୋ ପାଖରେ ଠିଆ ହେଇଥାଏ। ଏତିକି ବେଳେ ମାଧବ ଆସି ସେଠାରେ ପହଞ୍ଚିଲା ଆଉ କହିଲା, ଆରେ ମାଧବୀ, ତମେ ଜାଣିଛ ନା, ଆଜି ଦିନରେ ଆମ ମା ଆମ ପରିବାରର ସେଇ ଶସ୍ୟପେଶା ପୁଆକୁ ପୂଜା କରୁଥିଲେ। ଏ ପୁଆରେ କୁଟାଯାଇ ଧାନ ଇତ୍ୟାଦି ଶସ୍ୟରୁ ଚୋପା ଛଡ଼ାଯାଏ। ଆଉ ମୋ ମା ଭାବୁଥିଲେ ଯେ ଏହାକୁ ପୂଜା କଲେ ଆମ ଘରୁ ଖାଦ୍ୟ ଶସ୍ୟ ଆଦୌ ସରିବନି। ମାଧବୀ କହିଲା, ତାହେଲେ ଚାଲ ଆମେ ବି ସେଇ ଶସ୍ୟପେଶା ପୁଆକୁ ପୂଜା କରିବା। ମାଧବ କହିଲା, ବାহ, ଇଏ ତ ଭଲ କଥା। ମୁଁ ଆଜି ବି କେତେଜଣ ଅତିଥିଙ୍କୁ ଡାକି ଆଣିବି। ତମେ ସେମାନଙ୍କୁ ଖୁବ୍ ଭଲ କରି ଚର୍ଚ୍ଚା କରିବ, ଆଉ ମୋର ଫେରିବାରେ ସାମାନ୍ୟ ବିଳମ୍ବ ହେଇପାରେ। ଏତିକି କହି ମାଧବ ବାହାରକୁ ଚାଲିଗଲା। ମାଧବ ଚାଲିଯିବା ପରେ ମାଧବୀ ସେଇ ଶସ୍ୟପେଶା ପୁଆକୁ ଭଲ ଭାବରେ ଧୋଇ ସଫା ସୁତୁରା କରି ଗୋଟେ ଫୁଲହାର ପିନ୍ଧେଇଲା। ଅଳ୍ପ ସମୟ ପରେ ତାଙ୍କ ଦ୍ୱାର ପାଖରେ ଦୁଇ ଜଣ ଅତିଥି ଆସି ପହଞ୍ଚିଲେ। ସେମାନେ ଦେଖିଲେ ଏଠି ଘୋରଣା ପୁଆକୁ ପୂଜା କରାଯାଉଛି। ଆଶ୍ଚର୍ଯ୍ୟ ହୋଇ ସେମାନେ ପଚାରିଲେ, ଆଚ୍ଛା, ତମେ ଏ ପୁଆକୁ କାହିଁକି ପୂଜା କରୁଛ? ଏ କଥା ଶୁଣି ମାଧବୀ ଟିକେ ହସିଲା। ସେଇ ପୁଆକୁ ହାତରେ ଧରି କହିଲା, ଏହା ଏକ ଖୁବ୍ ଚମତ୍କାରୀ ପୁଆ। ଏଇଠି ପ୍ରତିଦିନ ସାମାନ୍ୟ ଟିକେ ଟିକେ ରକ୍ତ ପିଏ। ଏଣୁ ମୋର ସ୍ୱାମୀ ପ୍ରତିଦିନ କିଛି କିଛି ଅତିଥିଙ୍କୁ ନିମନ୍ତ୍ରଣ କରି ଆଣନ୍ତି ଆଉ ଖିଆପିଆ ପୂର୍ବରୁ ସେମାନଙ୍କ ମୁଣ୍ଡକୁ ଏଇ ପୁଆରେ ପିଟନ୍ତି। ଏଇ କଥା ଶୁଣି ଅତିଥି ଦି ଜଣ ଛାନିଆରେ ପଳେଇ ଯିବାକୁ ବାହାରିଲେ। ସାଙ୍ଗେ ସାଙ୍ଗେ ମାଧବୀ କହିଲା, ଆରେ ଆରେ, ତମେମାନେ ଡରୁଛ କାହିଁକି? ସେମିତି ଜୋରରେ ପିଟା ହବନି ମ, ମାତ୍ର ଧୀରେ ଧୀରେ ତିନି ପାହାର। ଏଇ କଥା ଶୁଣୁ ଶୁଣୁ ଅତିଥି ଦି ଜଣ କେମିତି ସେଠାରୁ ଯିବେ ବୋଲି ବାଟ ପାଇଲେନି। ଏବେ ମାଧବୀ ଖୁସି ହେଇ ତା ସ୍ୱାମୀଙ୍କ ବାଟକୁ ଚାହିଁ ବସିଥାଏ। ସେହି କ୍ଷଣି ମାଧବ ଆସି ପହଞ୍ଚିଲା। ଦେଖିଲା ସେ ପଠେଇଥିବା ଅତିଥି ଦି ଜଣ ନାହାନ୍ତି। ସେ ଜାଣିଲା ଯେ ସେମାନେ ନ ଖାଇକି ପଳେଇ ଯାଇଛନ୍ତି। ସେ ମାଧବୀକୁ ପଚାରିଲା, ମାଧବୀ, ସେମାନେ ନ ଖାଇକି ଚାଲିଗଲେ କାହିଁକି? ମାଧବୀ କହିଲା, ସେ ଅତିଥି ଦି ଜଣ କହିଲେ କି ଏଇ ପୁଆଟିକୁ ଆମେ ନବୁ। ମୁଁ ସେମାନଙ୍କୁ କହିଲି କି ନା ନା, ଏଇଟାକୁ ଦେଇ ହବନି, କାହିଁକି ନା ଇଏ ହେଉଛି ଆମ ଶାଶୁଙ୍କର ଠାକୁର ପୁଆ, ଇଏ ଆମ ଘରେ ପୂଜା ପାଉଛନ୍ତି। ଏଇ କଥା ଶୁଣି ସେମାନେ ରାଗିକି ନ ଖାଇକି ଚାଲିଗଲେ। ଏବେ ମାଧବ କହିଲା, ଅତିଥି ମାଗିଥିବା ଜିନିଷ ଦବାକୁ ମନା କରନ୍ତିନି। ଏଣୁ ମୁଁ ଯାଉଛି, ଏଇଟାକୁ ନେଇ ସେମାନଙ୍କୁ ଦେଇଦେବି ଆଉ ସେମାନଙ୍କୁ ସସମ୍ମାନେ ଫେରେଇ ଆଣିବି। ଏତିକି କହି ମାଧବ ପୁଆଟିକୁ ଧରି ଧାଇଁଲା। କିଛି ଦୂର ଗଲା ପରେ ସେ ଦି ଜଣ ଅତିଥିଙ୍କୁ ଦେଖି ଡାକ ପକେଇଲା, ହୋ ଭାଇମାନେ, ଏଇ ନିଅ ନିଅ, ଏଇ ପୁଆ ନେଇଯାଅ। ଅତିଥି ଦି ଜଣ ପଛକୁ ଚାହିଁ ଦେଖିଲେ ମାଧବ ସେଇ ବିଶାଳ ପୁଆଟିକୁ ଧରି ତାଙ୍କ ପଛରେ ଧାଇଁଛି। ସେମାନେ ଭାବିଲେ ଏବେ ସେ ନିଶ୍ଚୟ ଦୌଡ଼ି ଆସି ଆମ ମୁଣ୍ଡକୁ ପିଟିବ। ଏଣୁ ସେମାନେ ଛାନିଆରେ ପ୍ରାଣ ବିକଳରେ ଧାଇଁ ପଳେଇଲେ। ଏଇ ଘଟଣାକୁ ଅତିଥି ଦି ଜଣ ଆଉ କାହାକୁ କାହାକୁ କହିବାକୁ ବି ଲାଗିଲେ, ଯାହାଫଳରେ ଆଉ କେତେକ ଗପୁଡ଼ି ଲୋକ କହିଲେ କି ହଁ ହଁ, ମାଧବର ସ୍ପେଶାଲ ଅତିଥି ଚର୍ଚ୍ଚା ଏବେ ଭାରି ଲୋକପ୍ରିୟ ହେଇଯାଇଛି। ସେ କେବଳ ଅତିଥିଙ୍କ ମୁଣ୍ଡକୁ ଘୋରଣା ପୁଆରେ ପିଟୁଛି ଆଉ ପେଟ ଭରି ଖାଇବାକୁ ଦଉଛି। ପାହାର ବି ବେଶୀ ନୁହଁ ମ, ମାତ୍ର 3 ପାହାର। ଏହି କଥା ଶୁଣି ଲୋକମାନେ ଏକାବେଳକେ ତାଟକା। ଏହା ପରଠାରୁ ମାଧବ ଯେତେ ଅତିଥିଙ୍କୁ ଡାକିଲେ ବି ତା ଘରକୁ ଆଉ କେହି ଆସୁନାହାନ୍ତି। ଏବେ ମାଧବୀ କିନ୍ତୁ ଭାରି ଖୁସି। ସେଇଦିନଠାରୁ ସ୍ୱାମୀ ସ୍ତ୍ରୀ ଦି ଜଣ ଖୁସିରେ ବସି ପେଟ ପୂରା ଦିଟା ଖାଇ ପାରୁଛନ୍ତି।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।